ଫିଜିକାଲରେ ଦୁଇ ଜଣ ପାସ୍ ଥିଲେ, ବଟ୍ 45 ନମ୍ବର ବାଲାକୁ ମିଳିଲା, 65 ନମ୍ବରକୁ ମିଳିଲାନି due to normalization, due to percentile method। ମୁଁ ଯେତେ ବି ପାଠ ପଢ଼େ, ଯେତେ ବି ମନ ଲଗେଇ ପାଠ ପଢ଼େ, ମୋତେ କେବେ ଚାକିରି ମିଳିପାରିବନି, ଚାକିରି ବିକ୍ରି ହୋଇଯାଉଛି। ସେ ଡରୁଛି। ନର୍ମାଲାଇଜେସନ ମେଥଡ଼, ପରସେଣ୍ଟାଇଲ ମେଥଡ଼, ଯୋଉଟା ଗୋଟେ ଆସ୍ପିରାଣ୍ଟ, ଓଡ଼ିଶାର ଆସ୍ପିରାଣ୍ଟ ବୁଝିପାରୁନି। ଏଜୁକେସନ ମିନିଷ୍ଟର ଅଛନ୍ତି, ଏଜୁକେସନ ମିନିଷ୍ଟର କୋଉଠି ଶୋଇଛନ୍ତି? ସେ କହୁଛି ଗୋଟେ RI ARI ପାଇଁ 15 ଲକ୍ଷ 18 ଲକ୍ଷ ଡିମାଣ୍ଡ କରୁଛନ୍ତି। କାହିଁକିନା ଯଦି କରପ୍ଟେଡ୍ ଅଫିସର୍ସ ପଇସା ମାନେ ଦେଇକି ଆସିକି RI ଆଉ ଅମିନ ସିଟ୍ରେ ବସିବେ, ଆପଣଙ୍କଠୁ ବି କାଲି ଲାଞ୍ଚ ନେବେ ସେମାନେ। ଯୋଉ କାମ ଆପଣଙ୍କର ଫ୍ରିରେ ହେବା କଥା, 500, 400, 900, 1000 ଏଇଟା ନେବେ, ନେଉଛନ୍ତି, ଆଗକୁ ବି ନେଉଥିବେ। ଅଫଲାଇନ୍ କରନ୍ତୁ ୟା ଫିର୍ ଅନଲାଇନ୍ କରନ୍ତୁ, with CCTV, proper camera, transparency ସହିତ ଗୋଟେ ସରକାର ଯଦି chief minister, education minister decide କଲେ କି ଏକ୍ଜାମରେ ଆମେ କୌଣସି ସ୍କାମ୍ ହେବାକୁ ଦେବୁନି, 24 ଆୱାର୍ସ ସେମାନଙ୍କୁ ଲାଗିବ ମଧ୍ୟସ୍ଥିମାନେ ଯେଉଁମାନେ କ୍ୱେଶ୍ଚନ୍ ପେପର ବିକୁଛନ୍ତି ସେମାନଙ୍କୁ ଧରିବା ପାଇଁ। ବଟ୍ ପ୍ରୋବ୍ଲେମ୍ is that ଏଇଥିରେ ଇନଭଲ୍ଭ ସରକାର ବି ରହୁଛନ୍ତି। ଉପରେ ସରକାର ରହିଲେ, ତଳେ ଅଫିସର୍ସ ମାନେ ରହିଲେ, ମଝିରେ ଇଏ ରହିଲେ, ସବୁ ଡିଭାଇଡେଡ୍ ହୋଇଯାଉଛି, ପଇସା କାରବାର ହେଉଛି। ଏଜୁକେସନ ମିନିଷ୍ଟର ଅଛନ୍ତି, ଏଜୁକେସନ ମିନିଷ୍ଟର କୋଉଠି ଶୋଇଛନ୍ତି? ସେ କ'ଣ ପାଇଁ ଏଠି ଆସିକି ଲୋକମାନଙ୍କୁ, ଯୋଉ ପରୀକ୍ଷାର୍ଥୀମାନଙ୍କୁ ଆଡ୍ରେସ୍ କରୁନାହାନ୍ତି? ଏଜୁକେସନ ମିନିଷ୍ଟରର କାମ ଏଇ ସ୍ଥିତିରେ ଯେତେବେଳେ ଗୋଟେ ଆସ୍ପିରାଣ୍ଟ ଭାବୁଛି କି ମୁଁ ଯେତେ ବି ପାଠ ପଢ଼େ, ଯେତେ ବି ମନ ଲଗେଇ ପାଠ ପଢ଼େ, ମୋତେ କେବେ ଚାକିରି ମିଳିପାରିବନି, ଚାକିରି ବିକ୍ରି ହୋଇଯାଉଛି, ସେ ଡରୁଛି, ପାଠରେ ଫୋକସ୍ କରିପାରୁନି, ଏବେ କରୁଛି ତବେ ବି ତାକୁ ଜଣାପଡ଼ୁନି କି ତାକୁ ଚାକିରି ମିଳିବ କି ନାହିଁ। ତ ସେତେବେଳେ କ'ଣ କରୁଛି ଗୋଟେ ଏଜୁକେସନ ମିନିଷ୍ଟର କାମ କ'ଣ? ଗୋଟେ ଚିଫ୍ ମିନିଷ୍ଟର କାମ କ'ଣ? ଏଇ ଯଦି ରାଜ୍ୟରେ ଆମେ ଯେଉଁ ଯୁବପିଢ଼ିକୁ ଆମେ ଯଦି ସେଇ ସାନ୍ତ୍ୱନା ନ ଦେଇପାରିବା, ସିମ୍ପଲି ଯଦି ମୁଁ ଗୋଟେ ଏଜୁକେସନ ମିନିଷ୍ଟର ହେଇଥାନ୍ତି, ଆସିଥାନ୍ତି, ମୁଁ ଦେଖିଥାନ୍ତି କି କ'ଣ ପ୍ରୋବ୍ଲେମ୍ ହେଇଥିଲା OSSSCରେ। ପ୍ରୋବ୍ଲେମ୍ ଧରିଥାନ୍ତି, ସେମାନଙ୍କୁ ଧରିଥାନ୍ତି, ଅପରେସନ୍ କ୍ଲିନ୍ ଚଲେଇଥାନ୍ତି, ଧରିଥାନ୍ତି ସେମାନଙ୍କୁ 24 ଘଣ୍ଟାରେ ଧରିକି ସମସ୍ତଙ୍କୁ ଅର୍ଡ଼ର କରିଥାନ୍ତି କି ମୁଁ ଚ୍ୟାଲେଞ୍ଜ କରୁଛି, ଆପଣମାନେ ସ୍କାମ୍ କରିକି ଦେଖାନ୍ତୁ। ଏଇଟା ଗୋଟେ ଆଟିଟ୍ୟୁଡ୍ ହେବା ଦରକାର ଏଜୁକେସନ୍ ମିନିଷ୍ଟର ଆଉ ଗୋଟେ ଚିଫ୍ ମିନିଷ୍ଟର କି ମୁଁ କହୁଛି, ଆପଣମାନେ ସ୍କାମ୍ କରିକି ଦେଖାନ୍ତୁ, ଆପଣଙ୍କ ଯଦି ଦମ୍ ଅଛି। ଆପଣ କଡ଼ାକଡ଼ି ନିୟମ କରନ୍ତୁ, ଏକ୍ଜାମ୍ପଲ୍ ସେଟ୍ କରନ୍ତୁ, ପିଲାମାନଙ୍କୁ ଆଡ୍ରେସ୍ କରନ୍ତୁ। ପିଲାମାନେ ଡରୁଛନ୍ତି, ଆସନ୍ତୁ ଗୋଟେ ସୋସିଆଲ ମିଡ଼ିଆ ଭିଡ଼ିଓ ପୋଷ୍ଟ କରନ୍ତୁ କି ମୁଁ ଅଛି, ଆପଣମାନେ ଯାଆନ୍ତୁ ଏକ୍ଜାମକୁ, ଏକ୍ଜାମ୍ ଅନଲାଇନ୍ ହଉ କି ଅଫଲାଇନ୍ ହଉ, 5 ଦିନ ଧରିକି ହଉ କି ୟା 10 ବର୍ଷ ଧରିକି, 14 ବର୍ଷ ଧରିକି ହଉ, ସେଥିରେ ସ୍କାମ୍ ହେବନି। ମୁଁ ଆପଣଙ୍କ ଏଜୁକେସନ୍ ମିନିଷ୍ଟର, ମୁଁ ଆପଣଙ୍କୁ କ୍ୟାମେରା ସାମ୍ନାରେ ଅନଲାଇନ୍ ଏଇ କଥାକୁ ରେକର୍ଡ଼ କରି ରଖନ୍ତୁ, ଆପଣଙ୍କ ଯଦି ସ୍କାମ୍ ହେବ ମୁଁ କାଲି ଇସ୍ତଫା ଦେଇଦେବି। ଏଇ ଆଟିଟ୍ୟୁଡ୍ ଗୋଟେ ମିନିଷ୍ଟରର ହେବା ଦରକାର। ହୋଇଥାଇପାରେ ଆପଣଙ୍କ ପିଲା ଏବେ ପଢ଼ୁନାହିଁ, ଆପଣଙ୍କୁ କିଛି ଫରକ ପଡ଼ୁନାହିଁ, ବଟ୍ ଏଇଟା ଭୁଲିବେନି, ଆଜି ନୁହେଁ ତ କାଲି, କାଲି ନୁହେଁ ତ ପହରଦିନ ଆପଣଙ୍କ ପିଲା, ଆପଣଙ୍କର ରିଲେଟିଭ୍ ଭିତରେ, ଆପଣଙ୍କ ଦୂର ଦୂରର ଯେଉଁ ରିଲେଟିଭ୍ ଅଛନ୍ତି ତାଙ୍କ ଭିତରେ କେହି ନା କେହି ଜଣେ ଆସିବ ଆଉ ଏ ସ୍କାମ୍ରେ ଶିକାର ହେବ। ସେତେବେଳେ ଆପଣ ବି ଭାବିବେ କି ଆମକୁ କେହି ସପୋର୍ଟ କରନ୍ତୁ। ସେତେବେଳେ ଓଡ଼ିଶା ଏତେ ତଳକୁ ପଳେଇଥିବ, ଏତେ ସ୍କାମ୍ ହେଉଥିବ, କେହି କାହାକୁ ସପୋର୍ଟ କରିବେନି। ତ ୟୁନିଟି is power. ତ ହୁଅନ୍ତୁ, ଏ ଜିନିଷକୁ ବିରୋଧ କରନ୍ତୁ, କୁହନ୍ତୁ, ସରକାର ଆସିକି ନିଜେ କ୍ୟାମେରା ସାମ୍ନାରେ କହିବେ, ଆଶ୍ୱାସନା ଦେବେ ପିଲାମାନଙ୍କୁ କି ଏଇ ଜିନିଷ ଆଗକୁ ହେବନି, ଟ୍ରାନ୍ସପେରେନ୍ସି ୱେରେ ଏକ୍ଜାମ୍ ହେବ, ନର୍ମାଲାଇଜେସନ୍ ମେଥଡ଼ ଆଉ ଯେଉଁ ପରସେଣ୍ଟାଇଲ୍ ମେଥଡ଼କୁ ହଟେଇ ଦିଆଯିବ, ସମସ୍ତଙ୍କ କ୍ୱେଶ୍ଚନ୍ ସେମ୍ ରହିବ।